ରାଇଟ୍, ସେଇଟା 100% ରାଇଟ୍। ଆମେ କହିବୁ ଆମର ମୋହନ ମାଝୀ ସାର୍ ଲୋକଙ୍କର ମୁଖ୍ୟମନ୍ତ୍ରୀ। ସେ ଆମ ଜନସାଧାରଣଙ୍କ ପାଇଁ ହିଁ ସେ ଚିନ୍ତା କରୁଛନ୍ତି। ଆଜି ଯେଉଁ ଇଏ ଗ୍ରିଭେନ୍ସ କରିଛନ୍ତି, ମାନେ ବହୁତ ଭଲ କାମ କରିଛନ୍ତି ଏଇଟା। ଆମେ ଅତ୍ୟନ୍ତ, କିନ୍ତୁ ଆଜି ଆମର ମୋହନ ମାଝୀ ଆଜ୍ଞାଙ୍କୁ କେତେ ଧନ୍ୟବାଦ ଦେଲେ ମଧ୍ୟ ମାନେ କମ୍। ସ୍ୱୟଂ ଜଗନ୍ନାଥଙ୍କୁ ଦେଖା ହେଲା ଆଜି। ଆଉ ମାନେ ଆମେ ତ ଭଗବାନ ସ୍ୱୟଂ ଜଗନ୍ନାଥଙ୍କୁ ଦେଖିଲା ଭଳିଆ ଲାଗିଲା। ମୋର ଫିଲିଙ୍ଗଟା ମୁଁ କହିଦେଲି, କାରଣ ମୋ ଜୀବନ କାଳରେ ମୁଁ କେବେ ମୁଖ୍ୟମନ୍ତ୍ରୀଙ୍କୁ ଏତେ ପାଖରୁ ଦେଖିନି। ନାଇଁ, ଏବେ ଦେଖନ୍ତୁ, ଦୁନିଆରେ କିଏ ହେଲେ ଦେଖିବେ, କାଗଜଟା ଦେଖିବେ, ହଁ ଦେଖ ଦେଖ କହିବେ, କିନ୍ତୁ ସାର୍ ଆସିକି ମୋ ଦିଦିର ହାତ ଧରିକି କହିଲେ, ବସ ମା ବସ, ହେଇଯିବ ତମ କାମ ହେଇଯିବ। ଏତିକି ସାହସ ତ ଦେଲେ, ଆମେ ଆଜି ପେନସନ୍ ପାଇଲା ଭଳିଆ ଲାଗିଲା। ମୋ ନାଁ ହେଉଛି ମଣିକୁମାରୀ ପଟ୍ଟନାୟକ। ମୁଁ ହେଉଛି ବିଜୟ ପଟ୍ଟନାୟକର ଭଉଣୀ। ତା ପାଇଁ ତ ବହୁତ ଦୁଃଖୀ ମୁଁ, କାରଣ ସେ ଛୋଟ ଏଜ୍ରେ ମ୍ୟାରେଜ୍ ହେଲା, ଛୋଟ ଏଜ୍ରେ ତାର ଡିଭୋର୍ସ ହେଇଗଲା। ତାର ବୋଲି କିଏ ନାହାନ୍ତି, ବାପା ମା ନାହାନ୍ତି, ସ୍ୱାମୀ ନାହିଁ, ପିଲା ନାହିଁ, କିଏ ନାହିଁ। ସେ ବାପାଙ୍କର ଯେଉଁ ପେନସନ୍ଟା ମା ପାଉଥିଲେ, ଡାଇରେକ୍ଟ ପେନସନ୍ ପାଇଲେ ମା। ମାଆର ପେନସନ୍ ପା ହେଲା, ମାଆର ପେନସନ୍ ହିଁ ତାର ଡିଭୋର୍ସ ହେଇଗଲା। ସେତେବେଳେ ଡିଭୋର୍ସ ହେଲା ପରେ ମାଆର ପାଖରେ ରହିକି ସେ ମାଆର ସବୁ ସେବା ସୁତା କରିଛି। ଏମିତି ଯେ ମାଆକୁ ସେ ଭାତ ଖୁଆଇଛି, ମାଆର ଝେଡ଼ା ଫେଡ଼ା ସବୁ ଟେକିକି ରହିଛି। ହେଲେ ମା ଯିବା ଆଗରୁ କହିଲେ, ମୋର ପେନସନ୍ଟା ତାକୁ କରାଯାଉ ବୋଲି କହିକି ବ୍ୟାଙ୍କରେ ଲେଖିକି ଦେଲେ। ବ୍ୟାଙ୍କ ମଧ୍ୟ ତା ପେନସନ୍ ଦେଉଥିଲା, ମାଆଙ୍କୁ ନ ଦେଇକି ତାକୁ ହିଁ ଦେଉଥିଲା। ସେ ମା ହେଇକି ସେ ଦିନ ଚଳୁଥିଲେ। ହଠାତ୍ ମା ମରିଗଲା ପରେ ସେ ଏକୁଟିଆ ହେଇଗଲା। ସେଇଠୁ ପୁଣି ଚିନ୍ତାରେ ତାର ଦୁଇଟା ଆଖି ଖରାପ ହେଇଗଲା, ରେଟିନା ହେଇଗଲା। ଲାଷ୍ଟକୁ ଆମର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଅନୁସାରେ ଆମର ଭୁବନେଶ୍ୱର ପଟିଆରେ ତାର ଆଖି ଅପରେସନ୍, ଏଇ ଯେଉଁ ଆଗରେ ଥିଲା ଯେଉଁ କ'ଣ ଆରୋଗ୍ୟ, ହଁ, ବିଜୁ କାର୍ଡ଼ଟା ଥିଲା, ସେ ତାଇରେ ହେଲା। ଏବେ ପୁଣି ଆଉଥରେ କ'ଣ ହେଲା, ଆୟୁଷ୍ମାନ କାର୍ଡ଼ରେ ବି ହେଲା ସେଇଟା। ଆଉଥରେ ସେଇଟା ରେନୁଆଲ୍ ହେଲାରୁ ଏଠି ବି ହେଲା। ରାୟଗଡ଼ା ଆମର, ସରି, ଭୁବନେଶ୍ୱର ପଟିଆରେ ହେଇଛି। ଆଉ ତା ପାଇଁ କାର୍ଡ଼ ଅଛି ନା, କିଛି ନାହିଁ, କିଛି ନାହିଁ, କିଛି ଦେଇନାହାନ୍ତି। ମାନେ ଆମେ ତ ଭଗବାନ ସ୍ୱୟଂ ଜଗନ୍ନାଥଙ୍କୁ ଦେଖିଲା ଭଳିଆ ଲାଗିଲା। ମୋର ଫିଲିଙ୍ଗଟା ମୁଁ କହିଦେଲି, କାରଣ ମୋ ଜୀବନ କାଳରେ ମୁଁ କେବେ ମୁଖ୍ୟମନ୍ତ୍ରୀଙ୍କୁ ଏତେ ପାଖରୁ ଦେଖିନି। ନାଇଁ, ଏବେ ଦେଖନ୍ତୁ, ଦୁନିଆରେ କିଏ ହେଲେ ଦେଖିବେ, କାଗଜଟା ଦେଖିବେ, ହଁ ଦେଖ ଦେଖ କହିବେ, କିନ୍ତୁ ସାର୍ ଆସିକି ମୋ ଦିଦିର ହାତ ଧରିକି କହିଲେ, ବସ ମା ବସ, ହେଇଯିବ ତମ କାମ ହେଇଯିବ। ଏତିକି ସାହସ ତ ଦେଲେ, ଆମେ ଆଜି ପେନସନ୍ ପାଇଲା ଭଳିଆ ଲାଗିଲା। ଆଉ ଆମ ସମକ୍ଷରେ ହିଁ ରାଜସ୍ୱ ବିଭାଗର ମନ୍ତ୍ରୀ ଯିଏ ଅଛନ୍ତି, କିଏ ତାଙ୍କ ନାଁ କ'ଣ, ଆଉ କ'ଣ କି ପୂଜା, ସୁରେଶ ପୂଜାରୀ ଆଜ୍ଞା, ଆମ ସାମ୍ନାରେ ହିଁ ରାୟଗଡ଼ା ଫୋନ୍ କଲେ ଆଉ କଲେକ୍ଟରଙ୍କ ସହିତ କଥା ହେଲେ, ଆଉ ଯଥାଶୀଘ୍ର ତାଙ୍କୁ ତାଙ୍କର କାମଟା ଟିକେ ବୁଝ ବୋଲି କହିଲେ, ଆଉ ଆମକୁ ବି ଯିବା ପାଇଁ କହିଛନ୍ତି। ନାଇଁ, ଆମେ ଏଥି ପୂର୍ବରୁ କେବେ ଆସିନୁ, କାରଣ ଆମକୁ ମନରେ ଗୋଟେ ଭୟ ଥିଲା। ଆମେ କେବେ ତ ମନ୍ତ୍ରୀ ମାନେ ମୁଖ୍ୟମନ୍ତ୍ରୀ ଦରବାରକୁ ଯିବାଟା ବୋଲେ ଏତେ ଛୋଟ କଥା ନୁହଁ, ବହୁତ ବଡ଼ କଥା। ଆମ ଏମିତି ହଠାତ୍ରେ ଦର୍ଶନ ହେବ ଆମେ କେବେ ବି ଜାଣିନୁ। ହଁ, କେବେ କହିଲେ ନା, କେବେ ଦେଖିନି। ଆମ ରାୟଗଡ଼ା ବି ବହୁତ ଥର ବୁଲି ଆସିଛନ୍ତି, କିନ୍ତୁ ମୁଁ ଏଠିରୁ ମାନେ ବହୁତ ଦୂରରୁ ତାଙ୍କୁ ଦେଖିଛି, ଏତେ ପାଖରୁ ମୁଁ ତାଙ୍କୁ ଦେଖିନି। କିନ୍ତୁ ଆଜି ଆମର ମୋହନ ମାଝୀ ଆଜ୍ଞାଙ୍କୁ କେତେ ଧନ୍ୟବାଦ ଦେଲେ ମଧ୍ୟ ମାନେ କମ୍। ସ୍ୱୟଂ ଜଗନ୍ନାଥଙ୍କୁ ଦେଖା ହେଲା ଆଜି। ଆଉ ଆମକୁ କହି ଆଜ୍ଞା, ନବୀନ ପଟ୍ଟନାୟକ କେମିତି ଲାଗୁଥିଲେ ତ ସିଏ ଭଲ ହେଇଥିବେ, ଭଲ ନାହିଁ ବୋଲି ମୁଁ କହୁନି, କିନ୍ତୁ ତାଙ୍କୁ ଆମେ କେବେ ବି ଏତେ ପାଖରୁ ଦେଖିନୁ, ତାଙ୍କଠୁ କେବେ ବି ଏଭଳିଆ ସ୍ୱାନ୍ତର ଭଳି ଶୁଣିନୁ।
ଯୋଉ କୁହାଯାଉଛି ଯେ ମୋହନ ମାଝୀ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ।
ରାଇଟ୍, ସେଇଟା 100% ରାଇଟ୍। ଆମେ କହିବୁ ଆମର ମୋହନ ମାଝୀ ସାର୍ ଲୋକଙ୍କର ମୁଖ୍ୟମନ୍ତ୍ରୀ। ସେ ଆମ ଜନସାଧାରଣଙ୍କ ପାଇଁ ହିଁ ସେ ଚିନ୍ତା କରୁଛନ୍ତି। ଆଜି ଯେଉଁ ଇଏ ଗ୍ରିଭେନ୍ସ କରିଛନ୍ତି, ମାନେ ବହୁତ ଭଲ କାମ କରିଛନ୍ତି ଏଇଟା। ଆମେ ଅତ୍ୟନ୍ତ ଖୁସି, କାହିଁକି ଆମେ ଏଥିରେ ବହୁତ ଗରିବ ଶ୍ରେଣୀର ଲୋକ ଅଛୁ। ଯେମିତିକି ଆମେ ମଧ୍ୟବର୍ତ୍ତୀ ଦ୍ୱାରା ଯାଉଛୁ, ମଧ୍ୟବର୍ତ୍ତୀ ଦ୍ୱାରା ଯାଇପାରୁଛୁ କି ଯାଇପାରୁନୁ, କିନ୍ତୁ ଆମେ ଡାଇରେକ୍ଟ ତାଙ୍କ ପାଖକୁ ଯାଇପାରୁଛୁ। ଏ ସୁବିଧା ଦେଇଥିବାରୁ ମୋହନ ମାଝୀ ଆଜ୍ଞାଙ୍କୁ କୋଟି କୋଟି ଦଣ୍ଡବତ। ହଁ, ପୁରା ଭରସା ଅଛି, ପୁରା 100% ଭରସା ଅଛି। ଆଉ ଆମେ ପୂଜାରୀ ଆଜ୍ଞା କହିଥିଲେ, ଯେଉଁ ଆମର ଯେଉଁ ଅଛନ୍ତି ରାଜସ୍ୱ ମନ୍ତ୍ରୀ, ସେ କହିଲେ ଆଉ ଆପଣ ଆସିବେନି, କାମ ହେଇଯିବ କହିଲେ। ଆମର ପୁରା ବିଶ୍ୱାସ ଅଛି। ଆଜି ବି ଆମେ ପେନସନ୍ ପାଇଲା ଭଳିଆ ଲାଗିଲା, ମନଟା ହେଇଗଲାଣି ଆମର।
ଆପଣ ଯୋଉ ଏଠିକି ଆସିଲେ, ତା ପୂର୍ବରୁ କେବେ ଚେଷ୍ଟା କରିନାହାନ୍ତି ସିଆଡ଼େ ଲେବୁଲରେ ହେବା ପାଇଁ?
ନାଇଁ, ଆମେ ଏଥି ପୂର୍ବରୁ ବୋଲେ ସାର୍ ଥିଲେ, କିଏ ପଟ୍ଟନାୟକ ଆଜ୍ଞା ଥିଲେ, ଆମର ନବୀନ ପଟ୍ଟନାୟକ ଆସି
ନା, ସେଥିପାଇଁ ନୁହେଁ। ଯୋଉ ପେନସନଟି ଆପଣଙ୍କର ବନ୍ଦ ହେଇଯାଇଥିଲା, ଆପଣ ସେଠି କୋଉ ଅଫିସର ମାନଙ୍କୁ ରିକ୍ୱେଷ୍ଟ କରିଥିଲେ, କଲେକ୍ଟରଙ୍କୁ ରିକ୍ୱେଷ୍ଟ କରିଥିଲେ?
ନାଇଁ, ଆମେ ତହସିଲ ଅଫିସ ଯାଇଥିଲୁ। ତହସିଲଦାର କ'ଣ କହୁଥିଲେ ବୋଇଲେ, ନାଇଁ ସେଟା ଉପର ଆଡ଼ରୁ ତ ଆସୁନି, ଆଉ ଆମେ କ'ଣ କରିବୁ? AG ପଠଉନି କି ଫାଇନାନ୍ସ ଡିପାର୍ଟମେଣ୍ଟରେ ଆଉନି, ଆମେ କ'ଣ କରିବୁ? ଆମ ଦ୍ୱାରା କିଛି ହେଇପାରିବନି କହିଲେ। ଆଉ ଆମେ କଲେକ୍ଟର ସହିତ ମିଶିନୁ, କାରଣ ନ ମିଶିବାର କ'ଣ ବୋଲେ
ଉପର ଲେବୁଲ ମାନେ ସିଧା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଲେ।
ପଳେଇ ଆସିଲୁ ଡାଇରେକ୍ଟ। ଆଉ କାହିଁକି ଏବେ ତହସିଲଦାର ଗୋଟେ କହିଲେ ସବ୍ କଲେକ୍ଟର ସେୟା ଶୁଣିବେ, ସବ୍ କଲେକ୍ଟର କହିଲେ କଲେକ୍ଟର ବି ସେ କଥା ହିଁ ଶୁଣିବେ। କହିବେ ନାଇଁ ମ୍ୟାଡ଼ାମ୍, ଆମର ଏଭଳିଆ ରୁଲ୍ସ ଅଛି, ସେଇ ହିସାବରେ ଆମେ ଦେଇପାରୁନୁ କହିବେ। କଲେକ୍ଟର ବି ସେଇ କଥା ହିଁ କହିଦେବେ। କିନ୍ତୁ ଆମେ ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ପାଖକୁ ପଳେଇ ଆସିଲେ ତାଙ୍କେ ଯେଉଁ କହିବେ ତାକୁ ତାଙ୍କେ କହିପାରିବେନି। ଏବେ ରାୟଗଡ଼ାରେ ଆମକୁ ମନା କରିପାରିବେନି ନା। ତେବେ କ'ଣ କହିଲେ?
ହଁ, ନା, ଠିକ୍ ଅଛି।
ଠିକ୍ ଅଛି ତ, ରାୟଗଡ଼ାରେ ମନା କରିପାରିବେନି। ଏବେ ଆମର ଯେଉଁ ରାଜସ୍ୱ ମନ୍ତ୍ରୀ ଯେଉଁ କହିଲେ ଏବେ ଗୋଟେ ୱାର୍ଡ଼ଟା ଯେ ଡିଭୋର୍ସ ଝିଅ ପେନସନ୍ ପାଇବାର ହକଦାର ଅଛି, ଯେହେତୁ ସେ ପାଇବ ବୋଲିକି ମ୍ୟାଡ଼ାମ୍ କହିଲେ, ଜିଲ୍ଲାପାଳ ମ୍ୟାଡ଼ାମ୍ କହିଲେ। ଆମେ କାଲି ଯିବୁ, ମ୍ୟାଡ଼ାମ୍ ଯେମିତି ହେଲେ କହିବେ, ମ୍ୟାଡ଼ାମ୍ କହିବୁ ଯେ ସାର୍ ଆମେ କହିଲେ ଆପଣ ଯାହା ବି ଲେଖାପଢ଼ା କରିକି ଦିଅନ୍ତୁ। ମା ସେତେବେଳେ 11,000 ନା କେତେ ପାଉଥିଲେ? 11,700 ପାଉଥିଲେ। ହଁ, ପାଉଥିଲେ। ହେଲେ କିନ୍ତୁ ଗୋଟେ ଦୃଷ୍ଟି ହେଲା, ତାର ପୁଅ ଝିଅ ଥାଆନ୍ତା କି ସ୍ୱାମୀ ଥାଆନ୍ତା, ତାହେଲେ ଆମର କିଛି କହିବାର ନାହିଁ। ସେ ଗୋଟେ ଆଖି ନଥିବା ଝିଅଟେ ହେଲା, ଆଉ ପିଲାପିଲି କିଏ ନାହିଁ, ସ୍ୱାମୀ ନାହିଁ, କିଏ ନାହିଁ, ସେଇଭଳିଆ ଗୋଟେ ଅନାଥକୁ ସହଯୋଗ କରିବାର ବହୁତ ବଡ଼ କଥା। ସେଥିପାଇଁ ଆମେ
ମୁଖ୍ୟମନ୍ତ୍ରୀ ତ ସାଙ୍ଗରେ ଅଛନ୍ତି, ପୁଣି ଅନାଥ ହେଲେ କେମିତି?
ନାଇଁ, ସେଥିପାଇଁ ଏବେ ତ ଆମେ ଆମର ମୋହନ ମାଝୀ ଆଜ୍ଞା ମିଶିଲା ପରେ, ଆମର ମୁଖ୍ୟମନ୍ତ୍ରୀ ମିଶିଲା ପରେ ଆମେ ଅତ୍ୟନ୍ତ ଖୁସି। ଆମକୁ ମୁଁ ତ କହୁଛି ଜଗନ୍ନାଥ ସ୍ୱୟଂ ଦେଖିଦେଲୁ, ଆଉ ସ୍ୱୟଂ ଜଗନ୍ନାଥ ହିଁ ଦେଖିଲୁ ଆମେ। ଆମର ଯେତେ ତାଙ୍କୁ ନମସ୍କାର କଲେ ମଧ୍ୟ କମ୍ ହେବ। ଆଉ ଆମର କଥାଟା ରଖିଲେ, ଶୁଣିଲେ, ଆମେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଓକେ, ଠିକ୍ ଅଛି, ନମସ୍କାର।